ଆଜି ସକାଳୁ ଉଠି ଦେଖିଲା ବେଳକୁ ଚାରି ପାଖରେ ପୁରା କୁହୁଡ଼ି ଭର୍ତ୍ତି ହେଇକି ଅଛି, ଆଉ ତା ସହିତ ଆମ ଗଛରେ ଫୁଟିଛି ପୁରା ଚାରି ପାଞ୍ଚଟା ଫୁଲ। ତ ମୁଁ ଫଟଫଟକି ଯାଇକି ଫୁଲ ଗୁଡ଼ାକୁ ନେଇକି ପଳେଇ ଆସିଲି, କାହିଁକିନା ଡେରି କଲେ କିଏ ନେଇଯାଇପାରେ। ଦେନ୍ ମୁଁ ଆମ କୁକୁରକୁ ନେଇକି ଖାଇବାକୁ ଦେଇଥିଲି ଟିକେ, କାଲି ରାତିରେ ଯାହା ବି ଖାଇବା ଥିଲା। ତାପରେ ଯେଉଁ ଆମର ଆଗଟା ଫଟା ହେଇଥିଲା, ଗାଡ଼ି ଉଠିବାକୁ ଅସୁବିଧା ହେଉଥିଲା ବୋଲି ମୋର ପୂର୍ବ ଭିଡ଼ିଓରେ ଦେଖିଥିଲି, ସେଇଟା ବନିବ ବୋଲିକି ସିମେଣ୍ଟ ଆଉ ବାଲି ଆସି ପହଞ୍ଚି ଯାଇଥିଲା। ଦେନ୍ ଏଇଠି ବଡ଼ ଆସିଥିଲେ ମୁଗ ଫେସିବା ପାଇଁ, ସାଙ୍ଗରେ ନେଇକି ଆସିଥିଲେ ଏତେ ବଡ଼ କଦଳୀ ମଞ୍ଜାଟେ। ତ ସେଇ ମଞ୍ଜାରେ ସଜନା ଶାଗ ପଡ଼ିକି ଭଜା ହେଲା। ଦେନ୍ 4ଟା ବେଳକୁ ଆମର ଲାଇନ୍ ଫ୍ୟୁଜ୍ ଉଡ଼ି ଯାଇଥିଲା, ତ ସେ ଆସିଥିଲେ ସଜାଡ଼ିବା ପାଇଁ, ସଜାଡ଼ିକି ଗଲେ। ମୁଁ ଚା ବନେଇକି ଦେଇଦେଲି ମାଆଙ୍କୁ। ଏ ଯାଇଥିଲେ ହାଟକୁ। ତ ଦେଖନ୍ତୁ, ମା ପୁଅ ମିଶିକି କେତେ ଗାଡ଼ିକୁ ଠେଲା ମାରି ଉଠାଉଛନ୍ତି। ଗାଡ଼ିକୁ ଆକ୍ଚୁଆଲି ଏମିତି ଉଠିବା ପାଇଁ ପଡ଼େ, ସେ ସହଜେ ଉଠେନି। ହାଟରୁ ନେଇକି ଆସିଥିଲେ ଚାଟ୍। ଚାଟ୍ ଦେଖିକି ମୋ ମନ ପୁରା ଖୁସି, କାହିଁକିନା ଏମିତିଆ ଚଟପଟା ଜିନିଷ ଦେଖିଲେ କାହା ମନ ବା ଖୁସି ନ ହେବ? ଦେନ୍ ଚାଟ୍କୁ ମୁଁ ଫଟଫଟ ମାଆଙ୍କର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍ ବାଢ଼ି ଦେଇଥିଲି। ଆଉ ଡେରି ନକରି ତାକୁ ଫଟଫଟ ସେ ଗିଳି ବି ଦେଇଥିଲି। ଭିଡ଼ିଓ ପସନ୍ଦ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।